ଯୋଉ ନେତାମାନେ ଆପଣଙ୍କୁ ଠକିକି ଆସିଥିଲେ, ତାଙ୍କର ଏଇଟା ଅନ୍ତର ସମୟ।
कभी दुख में न रहे, कभी तकलीफ में न रहे, नुआपाड़ा के किसान कभी दुख में न रहे, कभी
कांग्रेस के कार्यकर्ताओं में एक नई जान फूंक रहे हैं। भक्त चरण दास जी के अध्यक्ष बनने के बाद ये उनका पहला अग्नि परीक्षा है, क्या कहेंगे?
ଆପଣ ଦେଖନ୍ତୁ, ଯେବେଠୁ ଏଇଠି ଉପନିର୍ବାଚନ ଘୋଷିତ କରାହେଲା, କଂଗ୍ରେସ ପାଇଁ, ଘାସିରାମ ମାଝୀ ପାଇଁ ଓ ଭକ୍ତଚରଣ ଦାସଙ୍କ ପାଇଁ, ଏଇ ଜାଗାଟା ଯେଉଁ ନିଜର ଜାଗା ଅଛି, ଲୋକଙ୍କ ଯେଉଁ ରେସ୍ପନ୍ସ ଅଛି, ଯେତେ ବି ସର୍ଭେ ଟିମ୍ କଲେ ସମସ୍ତେ କହିଲେ କି ଭକ୍ତଚରଣ ଦାସ, କଂଗ୍ରେସ ଓ ଘାସିରାମ ମାଝୀ ସବୁଠୁ ଆଗେ ଅଛନ୍ତି।
लोगों को पानी भीम भाई, विक्की भाई,
की इतनी बड़ी रैली, कांग्रेस के कार्यकर्ताओं में एक नई जान फूंक रहे हैं। भक्त चरण दास जी के अध्यक्ष बनने के बाद ये उनका पहला अग्नि परीक्षा है, क्या कहेंगे?
ମୁଁ ଡକ୍ଟର ଏକା, MLA ରାଜଗଙ୍ଗପୁର।
मंच के पीछे पानी पाउच है, सभी लोगों को पानी पाउच।
ଆପଣ ଦେଖନ୍ତୁ, ଯେବେଠୁ ଏଇଠି ଉପନିର୍ବାଚନ ଘୋଷିତ କରାହେଲା, କଂଗ୍ରେସ ପାଇଁ, ଘାସିରାମ ମାଝୀ ପାଇଁ ଓ ଭକ୍ତଚରଣ ଦାସଙ୍କ ପାଇଁ, ଏଇ ଜାଗାଟା ଯେଉଁ ନିଜର ଜାଗା ଅଛି, ଲୋକଙ୍କ ଯେଉଁ ରେସ୍ପନ୍ସ ଅଛି, ଯେତେ ବି ସର୍ଭେ ଟିମ୍ କଲେ ସମସ୍ତେ କହିଲେ କି ଭକ୍ତଚରଣ ଦାସ, କଂଗ୍ରେସ ଓ ଘାସିରାମ ମାଝୀ ସବୁଠୁ ଆଗେ ଅଛନ୍ତି।
भीम भाई, विक्की भाई, पानी पाउच।
ଆଜି ବି ସେଇ ଲହରଟା ଦେଖିବାକୁ ମିଳୁଛି। ଖରିଆର ରୋଡ଼ରେ ଆଜି ଯେଉଁ ପଦଯାତ୍ରା ମହିଳାମାନଙ୍କ ଦ୍ୱାରା ଆୟୋଜନ କରାଯାଇଛି, ଏଇଠି କିଛି ନହେଲେ ବି 5-7 ହଜାର ମହିଳା ଏଇଠି ଆସିଛନ୍ତି। ସତ ଭାବରେ ଆସିଲେ, ଘାସିରାମ ମାଝୀକୁ ସମର୍ଥନ ଦେଉଛନ୍ତି, ଭକ୍ତଚରଣ ଦାସକୁ ସମର୍ଥନ ଦେଉଛନ୍ତି। କଂଗ୍ରେସ ପାର୍ଟି ଯେତେବେଳେ ନୂଆପଡ଼ା ଗଠିତ କରାହେଲା, ଭକ୍ତଚରଣ ଦାସ ତାଙ୍କର ଅନଡିଭାଇଡେଡ MP କନଷ୍ଟିଚୁଏନ୍ସିର ଏଇଠି ସେ ନେତା ଥିଲେ ଆଉ ଏ ଅଞ୍ଚଳରେ ତାଙ୍କର ବହୁତ ମାନ ଅଛି, ମର୍ଯ୍ୟାଦା ଅଛି।
हेलो, तो खरियार रोड के सभी वार्ड से आए हुए हमारे कांग्रेस के बब्बर शेर कार्यकर्ता, माताएं, बहनें, भाई, बहन, बच्चे, बूढ़े, जवान, सबसे पहले आप सबको बहुत बहुत धन्यवाद देना चाहूंगा कि कांग्रेस पार्टी के
ବିଗତ 30 ବର୍ଷରୁ ଘାସିରାମ ମାଝୀ ଏଇ ମାଟି ପାଇଁ ଯେଉଁ ସଂଘର୍ଷ କରିକି ଆସୁଛନ୍ତି, ଆଜି ତାର ପ୍ରତିଫଳିତ ହେଉଛି ଏତେ ହଜାର ସଂଖ୍ୟାରେ ଲୋକ। ଏଇଠି ଦେଖନ୍ତୁ, ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହେଲା, କିନ୍ତୁ ଯେଉଁ ହସ୍ପିଟାଲ ଭକ୍ତଚରଣ ଦାସ କରିକି ଯାଇଥିଲେ, ତାପରେ ଏଇଠି ଏବେ ତାକୁ ନା ମେଡ଼ିକାଲ କଲେଜ କରାହେଲା ନା ପୂର୍ଣ୍ଣ ଭାବରେ ଷ୍ଟାଫ୍ ଦିଆହେଲା। ସ୍କୁଲ ସବୁ ଯେଉଁଟା 1972 1980ରେ ଥିଲା, ଏବେ ସେଇ ସ୍କୁଲ ମାନେ ବନ୍ଦ କରାହେଉଛି, ସେଥିରେ ଷ୍ଟାଫ୍ ନାହିଁ।
यहाँ पर जितने भी लोग आए हैं उन सबको बहुत बहुत धन्यवाद।
ଏଇଠି ଗୋଟେ କଲେଜ କରିପାରିନାହାନ୍ତି ଭଲକି। ତ ଏଇସବୁ ଯେଉଁ ସମସ୍ୟା ଅଛି ଲୋକଙ୍କର, ଇରିଗେସନର ଫ୍ୟାସିଲିଟି ନାହିଁ, ଯାହା କଂଗ୍ରେସ ଟାଇମରେ ହେଇଥିଲା ତାଠୁ କିଛି ଜିନିଷ ହେଇନି ଲୋକଙ୍କର।
थोड़ी देर में हमारे प्रिय नेता भक्तचरण दास जी मंच पर विराजमान होंगे। फिलहाल मंदिर में दीप प्रज्वलित कर रहे हैं।
ଏଇଠି ଦେଖନ୍ତୁ, କୃଷିଭିତ୍ତିକ ଏଇଠି ତାଙ୍କର ସବୁ ଜିନିଷ ଚାଲିଛି।
जैसा कि आप सबको मालूम है कि 11 तारीख को नुआपाड़ा जिले में उपचुनाव होने वाला है और कांग्रेस ने अपना सबसे मजबूत, आप सबका भरोसेमंद, इस मट्टी का लाल, किसानों का नेता, मजदूरों की आवाज सुनने वाला, महिलाओं के आंसू पोंछने वाला, न झुकने वाला, न डरने वाला वो प्रत्याशी दिया है जिसका नाम है घासीराम माझी।
ଆପଣ ସାର ପାଇଁ ଗୋଟେ ଗୋଟେ ଘରରୁ 6,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଲୁଟ୍ ହେଇଛି, ସାର ମିଳୁନି। ତାପରେ କଟନୀ ଛଟନୀ ହବ, କଟନୀ ଛଟନୀ କରିକି ଆସୁଛନ୍ତି। ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ି ଚାଲିଛି। ଗୋଟେ ଜିଲ୍ଲାରୁ ସବୁଠୁ ବେଶୀ ଦାଦନ ଯୋଉଟା ଯାଉଛନ୍ତି ସେଟା ନୂଆପଡ଼ା ଗୋଟେ। ତା ଆଗରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଜିଲ୍ଲା ଥିଲା। ତ ଏଇସବୁ ଯେତେବେଳେ ସମସ୍ୟା ଅଛି ଲୋକଙ୍କର, ଗୋଟିଏ ଭରସା ଭକ୍ତଚରଣ ଦାସ, ଘାସିରାମ ମାଝୀ ଆଉ କଂଗ୍ରେସ।
11 तारीख को मतदान होना है, नुआपाड़ा के मतदाताओं को क्या कहना चाहेंगे?
घासीराम माझी, उन्हें जीत और हार का फर्क नहीं पड़ता, उन्हें सत्ता और विपक्ष का फर्क नहीं पड़ता, उन्हें फर्क सिर्फ इस बात का पड़ता है कि मेरे नुआपाड़ा की जनता कभी दुख में न रहे, कभी तकलीफ में न रहे, नुआपाड़ा के किसान कभी दुख में न रहे, कभी तकलीफ में न रहे।
ଆପଣ ଦେଖନ୍ତୁ, ଯୋଉଟା 11 ତାରିଖ ମତଦାନକୁ ଗୋଟେ ଜିନିଷ ଆମେ କହିବା ପାଇଁ ଚାହୁଁଛୁ କି ଆପଣଙ୍କ ଯୋଉ ସମସ୍ୟା ଦୀର୍ଘ 30 ବର୍ଷରୁ ଯୋଉ ନେତାମାନେ ଆପଣଙ୍କୁ ଠକିକି ଆସିଥିଲେ, ତାଙ୍କର ଏଇଟା ଅନ୍ତର ସମୟ। ଆପଣଙ୍କର ଯଦି ନୂଆପଡ଼ାରେ ଡେଭଲପମେଣ୍ଟ ଚାହୁଁଛନ୍ତି, ନୂଆପଡ଼ାରେ ସ୍କୁଲ ଚାହୁଁଛନ୍ତି, ହସ୍ପିଟାଲ, ମେଡିକାଲ କଲେଜ ଚାହୁଁଛନ୍ତି, କଲେଜ ଚାହୁଁଛନ୍ତି, 60% ଲ୍ୟାଣ୍ଡ ଯଦି ଇରିଗେସନ ହେବ, କଟନୀ ଛଟନୀ ବନ୍ଦ ହେବ, କୃଷକମାନଙ୍କ ସମସ୍ୟା ବନ୍ଦ ହେବ।
और ऐसे जुझारू और सचोट नेता को कांग्रेस ने अपना प्रत्याशी नियुक्त किया है। 11 तारीख को चुनाव होने वाले हैं।
ଆଉ ତା ସାଙ୍ଗେ ସାଙ୍ଗେ ସାମାଜିକ ନ୍ୟାୟ ବିଷୟରେ ଆମେ କହୁଛୁ, ସେଟା ଦଳିତମାନଙ୍କ ପାଇଁ ଅଛି, ଆଦିବାସୀମାନଙ୍କ ପାଇଁ ଅଛି, ଓବିସିଙ୍କ ପାଇଁ ଅଛି।
उड़ीसा प्रदेश के, छत्तीसगढ़ के सभी कांग्रेस के बड़े-बड़े नेता, पदाधिकारी, पूर्व मंत्री आज खरियार रोड में बैठे हैं और पिछले एक महीने से लगातार कांग्रेस पार्टी के मैं हमारे नुआपाड़ा
ଏଇ ଲୋକାଲ ଲୋକଙ୍କ ଯୋଉ ସମସ୍ୟା ଦୂର ଯଦି କରିବାର ଅଛି, କଂଗ୍ରେସ, ଘାସିରାମ ମାଝୀ, ଭକ୍ତଚରଣ ଦାସ।
विधायक महोदय हैं, पूर्व मंत्री रहे हैं।
के
आप देख रहे थे न्यूज़ 72, मैं हूं हरिबंधु नायक।
प्रभारी जीतू भाई।
नमस्कार।